କୀର୍ତ୍ତନ ଦେଖିଲ ଦାଦା?
କୀର୍ତ୍ତନ ବା ରାମ, ଆମେ ଟୁକେଲ ଆନି ଛାଡ଼ିଛୁ ବୋ, ତୁଇ ଜାଣିଛୁ? ଆରେ ଟୁକେଲ ଆନି ଛାଡ଼ିଲା ତୁଇ ଯେତ୍କି ପ୍ରେଷ୍ଟିଜ ରହେସି, ବୁଝିଲୁ କି ନି?
ହଁ।
ବରପିଲା ପାଟିକୁ କେତେ ହୁଡ଼ା କୁଦା ଦେଖବୁ ଲୋକ।
ହଁ, ବାଟୁ ଗହଳି
ଆର୍ ଯଦି ଟୁକେଲ ଆନି ଛାଡ଼ିଦେବୁ, ଆସୁନ ଆଜ୍ଞା ବୋଲେ ବାଟ ବୋଲିକି ନେବେ ସିଧା ଖାଇବାର୍ କେ ଦେବେ ରେ ବା ରାମ।
ବରପିଟା ନେଇକିରି ବସାବେ ନାଇଁ ଜାନି।
ଆହେ ବନ୍ଧୁ, ଆମର କୀର୍ତ୍ତନ କରୁଛନ୍, ବହୁତ ବଢିଆ ବାବୁ।
ହଁ, ତମ ବରାତି ଆଇଯାବା କି ଲାଗୁଛ ନାଇଁ କା?
ଆହେ ମୁଇଁ କହିଥିଲି ଫାର୍ଷ୍ଟ ପିରିୟଡ଼ ନୁ ତମକୁ ପ୍ରଶ୍ନ ନା ପଚରେ ବନ୍ଧୁ, ଋଷି ପଞ୍ଚମୀ ବାବଦରେ କାଣା କାଣା ଜାଣିଛ ନା ବୋଲେ ଆଲୋଚନା କରବ ବୋଲି।
ଜାଣିଥିଲେ ତ କହିବେ,
ଇଟା ହଉଛେ ବାବୁ ନୂଆଖାଇ ପର୍ବ ଏବଂ ଋଷି ପଞ୍ଚମୀ, କ୍ୟାଲେଣ୍ଡରରେ ଲେଖା ହେଇଥିବା ଆଜ୍ଞା ମାନେ ସମସ୍ତେ ଦେଖ
ସେଟା ଜାଣିଲେ ତ କହିବେ।
ଛାଡ଼ି ଦେ। ଆର୍ ଗୁଟା କଥା କହୁଥିଲେ ଚୌହାନ, ଚୌହାନଟା ଆଜ୍ଞା ମାନେ ହଉଛେ ଟାଇଟିଲ, ରମେଇ ଦେବତା ନା ଆଜ୍ଞା, ଚୌହାନ ରାଜା 1300 ଖ୍ରୀଷ୍ଟାବ୍ଦ। ଏ ବାବୁ ରାମ, ବହି ତୋର ଦେଖାବୁ ତ, କାଁ ବହି ଆଣିଛୁ ଆଜ୍ଞା ମାନଙ୍କୁ ଦେଖାବୁ, ଆଜ୍ଞା ମାନେ ବହି ଦେଖାବାର ଲାଗି ପ୍ରସ୍ତୁତ ହେବେ। ନାଇଁ ନାଇଁ ନାଇଁ, ଆଜ୍ଞା ମାନଙ୍କୁ ବହି ଦେଖାବୁ ତୁଇ। ଚୌହାନ ବର୍ଗ ରମେଇ ଦେବ ରାଜା 1300 ଖ୍ରୀଷ୍ଟାବ୍ଦରେ ଆଜ୍ଞା ରାଜୁତି କରିଥିଲେ, ସେ ସମୟରେ ମାନ୍ୟତା ପାଇଥିଲେ ବୋଲି ମୁଁ କହିଥିଲି। ଆର୍ ଭାଇ ଆମର ବନ୍ଧୁ ଯଦି ଋଷି ପଞ୍ଚମୀ ବାବଦରେ କାଣା କାଣା ଜାଣିଛନ୍ ବୋଲେ ଟିକେ କହିବେ ଯେ ଆଜ୍ଞା ମାନେ ଶୁଣିବେ, ଆମେ ବୋଲେ କିଛି କିଛି ଶିଖମା ବୋଲି ମୁଁ ଏଇଟା ଷ୍ଟାର୍ଟିଂରୁ କହିଲି। ମତେ ତ ଉଲ୍ଟିଆ ପ୍ରଶ୍ନ ଏକଦମ ପ୍ରଶ୍ନରେ ତାହାକୁ ମୁଁ ସନ୍ଦେହ ମୋଚନଟେ ଦେଇଥିଲି ଆଜ୍ଞା, ରାଇଟ୍ କଥା କହିଥିଲେ। ଗଣେଶଙ୍କର ପେଟ ଜଲା ପୋଡ଼ାରେ ତାମାନେ ବାବୁ ବ୍ରହ୍ମା ପରେ ଦେଇଥିଲେ, ଏଇଟା ପରେ ବ୍ରହ୍ମା ପରେ ଦେଇଥିଲେ ଦୁବ।
ହଁ, ଏସିଡ ଏସିଡ ହେଇଯାଏ
ନୁହେଁ ସେ ବନ୍ଧୁ, କଶ୍ୟପ ଋଷି ଦେଇଥିଲେ।
ଦେଇଥିଲେ।
ଦେଖାବ ତୋର ପ୍ରମାଣ ତ, କେନ୍ତା ବ୍ରହ୍ମା ଦେଇଥିଲେ ଯେ।
ବସିକିରି ଛକା ଖାଲି ବସିକିରି ଛକା ଛୁକି ମାନେ
ଆହା, ତିନୋଟି ଗଣ୍ଠି କିମ୍ବା ପାଞ୍ଚଟି ଗଣ୍ଠି ଥିବା ଗଣେଶଙ୍କୁ ଦିଆଯାସି ଦୁବ, 21ଟା ଦୁବ ଏବଂ ମୋଦକ ଦ୍ରବ୍ୟ ମଧ୍ୟ 21ଟା। 21ଟା ଯେନ୍ ଦେବେ ବାବୁ, ବ୍ରାହ୍ମଣକେ ଦେସନ୍ 10ଟା, ଆର୍ ଯେ ତାମାନେ ମନରେ ତାମାନେ ବ୍ରତ ରଖିଛି ସେ ଖାସି 10ଟା, ଆର୍ ଗଣେଶକେ ଗୋଟେ ଚଢା ସେଇଟା ମୋଦକ ଦ୍ରବ୍ୟ।
ଏଟାକୁ ବ୍ରହ୍ମା ଦେଇଥିଲେ କିନି।
ଆହା, ଏମାନଙ୍କୁ ବ୍ରହ୍ମା ଦେଇଥିଲେ ବୋଲେ।
ହଁ,
ଏ ବିଲେ ପ୍ରାଣ ସଙ୍ଗାତରେ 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 ଯାହା ମୁଁ ଦେଖିଲି ପ୍ରାଣ ସଙ୍ଗାତରେ ସଙ୍ଗାତରେ କହିବା ଲୋକକୁ ଲାଜ ନ ମାଡ଼ଇ, କହିବା ଲୋକକୁ ଲାଜ ନ ମାଡ଼ଇ, ଶୁଣିବା ଲୋକକୁ ଲାଜ ସଙ୍ଗାତ
ହଁ,
ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ଲାଜ ନ ମାଡ଼ଇ, ଶୁଣିବା ଲୋକକୁ ଲାଜ ଉଲଛି।
ହଁ, ଶୁଣିବା ଲୋକ ଶୁଣ ଦାଦା, ଆମେ ଯେ ଓଡ଼ିଶୀଟା ଗାଇଲା ପରେ କାଣା କାଣା ଗାଇଲୁ ଯେ ନାଇଁ ଜାନି।
ହଁ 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 ହଁ, ପକାମା ଆଜ୍ଞା, ପକାମା।
ହଁ,
ଓଡ଼ିଶୀ ଚମ୍ପୁ ସାବରି ସବୁ ଗାମା, ବୁଝିଲେ କି ନି?
କେନ୍ତା କୀର୍ତ୍ତନୀ ମାନେ କରୁଛନ୍ ଦେଖ ତ, ଲୋକକୁ ଖାଲି ଠକୁଛନ୍।
ଆହା, ଜୋହର ରାଜା ରମାଇ ଦେବ ପ୍ରମାଣ ଦେଖାବ ତମର ବହି, ମୁଇଁ ଶିଖିନି ଆର୍ ଜାଣିନି।
ହଁ ହଁ,
ଆହା,
ଜନଗଣ ମନ ଅଛି ନାଇଁ ଜାନି, ଜନଗଣ ମନ ଜନଗଣ ମନ।
ଆର୍ ଗୋଟେ କଥା କହିଥିଲା ବାବୁ, ସବୁ ଗୃହରେ ନଥାଏ ନନ୍ଦନ କିମ୍ବା ସବୁ ବଣରେ ନଥାଏ ଚନ୍ଦନ।
ହଁ,
ଆହା,
ଜନଗଣ ମନ ନା
ଏ ବିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବୁ ତାଙ୍କର ସ୍ତ୍ରୀ କେ ଲୀଲାବତୀ କେ କହୁଛନ୍, କାଁ ବୋଲଛନ୍?
ଏକ ନମ୍ବର। ହଁ, ନାଇଁ ଲୋ ମାନ ବେଶ କାଁ ବୋଲଛୁ? ହଁ,
ଏ ବିଲେ ପୁରୁଷ ହୋଇଣ ନାହିଁ, ନାରୀ ହୋଇ ନାହିଁ।
ଲାଇଭ୍ ପଡୁଛି, ଲାଇଭ୍ ପଡୁଛି।
ବ୍ରହ୍ମଜ୍ଞାନ ତ ଶିବନେ ରହିଲା, ଗଣେଶଙ୍କର ନା କାଁ ଜ୍ଞାନ ଅଛି?
ହଁ ହଁ, କେନ୍ ଜ୍ଞାନଟା ରହିଲା ବୋଲେ?
ସତ କଥା ବନ୍ଧୁ, ଶୁଣୁନ ଆଜ୍ଞା, ମାନେ କେନ୍ ଜ୍ଞାନ ଗଣେଶର ରହିଲା ଯେ ମୁଇଁ କହୁଛେ ଏଇଟା।
ହଁ ହଁ, ସବୁ ବୁଦ୍ଧି ଜ୍ଞାନ ଜାଗା ତ ଗଣେଶ ନ।
ବୁଦ୍ଧି ଜ୍ଞାନ ହେଲା ଗଣେଶ। କାହିଁକି ଆଜ୍ଞା?
ହଁ
ଯେତେବେଳେ କାର୍ତ୍ତିକ ଏବଂ ଗଣେଶଙ୍କୁ ବାବୁ, ଗଣେଶ ଏବଂ କାର୍ତ୍ତିକଙ୍କୁ
ହଁ ହଁ, କିଏ ଜଲ୍ଦି ପୃଥିବୀ ସାରା ଭ୍ରମଣ କରବ ବୋଇଲେ,
ସବୁ ତୀର୍ଥ ପରିକ୍ରମା କରିକିରି ଆବା ବୋଇଲେ
ଜଲ୍ଦି କିଏ ମନିକେ ଆସି ପାରବ ବୋଇଲେ।
ସେ ହେବ ଗଣମାନଙ୍କର ପତି ବୋଇଲେ।
ଆଚ୍ଛା ଆଚ୍ଛା, ଗଣପତି ବୋଇଲେ।
ବୁଝିଲୁ କି ନି?
ହଁ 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 ହଁ
ଯେ ସେନା ବାବୁ କାର୍ତ୍ତିକ ସାଙ୍ଗେ ସାଙ୍ଗେ ମୟୂର ବାହନରେ ବାହାରିକିରି ବାବୁ ସାଙ୍ଗେ ସାଙ୍ଗେ ପରିକ୍ରମା କରି ଚାଲିଲେ।
ହଁ ହଁ, ଉଡ଼ାନ ବଲ। ହଁ ହଁ, ସେନୁ ଗଣେଶ ଭାବିଲେ।
ଗଣେଶ ବିଚାର କଲେ ସକଳ ତୀର୍ଥ ଯାଚରଣେ, ବୁଝିଲୁ କି ନି?
ହଁ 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 ହଁ, ପତ୍ରିକା ଯିବି କି କାରଣ ବୋଇଲେ, କା ଦରକାର କିରି ଯିବି
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପିଅନ୍ତି ସର୍ବଦେବତା ବାବୁ।
ତପ। ଆଚ୍ଛା ଆଚ୍ଛା,
ସେ କାଁ କଲେ? ମୂଷିକ ବାହନରେ ବାବୁ ବିଚରଣ କରିକିରି ଶିବ ପୁରାଣରେ କହୁଛେ ଯେ ତାମାନେ 100 ଲାଖେ 12 ଥର ପରିକ୍ରମା କରିଦେଲେ ବାବୁ।
ହଁ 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 ହଁ, ହଁ ହଁ, ଆଚ୍ଛା,
ତାର ବୁଦ୍ଧିବାନକେ ଦେଖିକିରି ବାବୁ ଗଣମାନଙ୍କର ତାମାନେ ଅଧିପତି କରିଦେଲେ।
ହଁ ହଁ, ଆଚ୍ଛା।
ନୁହେଁ ସେ ବନ୍ଧୁ,
ଯଦି ନୁହେଁ ସେ ବୋଲେ ରାଇଟ୍ଟା କହବ, ଆର୍ ଆମେ ରାଇଟ୍ଟା କହିବ ବୋଲେ ସେଟା ଫେଲ୍ ବୋଲବେ ନହେଲେ।
ଯଦି ନୁହେଁ ସେ ବୋଲେ ଆନ୍ସର କୁହାବ। ହଁ, ବୁଝିଲୁ କି ନି?
ହଁ ହଁ
ଚୈତ୍ର ଧର୍ମା କହିଥିଲା ତାହାକୁ ବାବୁ ଯେ ତୁମେ ସତ୍ୟ ଯୁଗନୁ ଆରମ୍ଭ କରବ।
ହଁ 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 ହଁ, ଆର୍ ଆଗରୁ ରହିଲେ କେନ୍ତା ହେବା ବୋଲେ?
ସତ୍ୟ ଯୁଗରେ କେନ୍ ଗଣେଶ? ତାହିରୁ ବାବୁ ଅଷ୍ଟବିନାୟକର କଥା କହିଲେ, ବୁଝିଲୁ ନି?
ହଁ ହଁ
ବୟାନ ତମେ ନେଇଗଲେ ଲମ୍ବୋଦର, ମହୋଦର, ବିକଟ, ବିଘ୍ନରାଜ, ଧୂମ୍ରବର୍ଣ୍ଣ ବୋଲେ ତ ସରିଗଲା କଥା।
ହଁ, ସରିଗଲା କଥା।
ଆରେ କାନ ସେ ଅସୁର ଉତ୍ପତ୍ତି ହେଇଥିଲା, ତାର ମା କିଏ ବୁଆ କିଏ ଆଜ୍ଞା ମାନେ ସବୁ ଶୁଣିଥିବେ, ମୁଇଁ କହିଥିଲି।
ହଁ ହଁ,
ଚେଷ୍ଟା କର ଯେନୁ ଛାଡ଼ି ଜହନୁ କହିବ, ନାହେଲେ ଆରେ ପିଲାଟା ଉଠିଲେ କି ମୁଇଁ କହିମି ଏଟା। ତାର ମା କିଏ ବୁଆ କିଏ କେନୁ ଜାତ ହେଇଗଲା, ନାହେଲେ ବହିଗଲେ ଦେଖା ଦୁଖି ହେମା ବୋଲେ ହେମା।
ଆର୍ ଗାବଲାତି କଲେଙ୍ଗା ବୋଲେ ଏଟାକୁ ବାଧି କାହିଁ ଜାଣବା।
ଆହା,
ଆର୍ ଗୋଟେ କଥା କହୁଲ, ତୁମେ ଯଦି କାଣା କାଣା ହେଇକିରି ଆଇବ, ମୋର୍ ନିକେ ଆଇବ ଯେ ରେଥି ଦେମି ବଲ।
ହଁ ହଁ ହଁ, ବାସ୍, ହଁ, ଦରକାର ନାଇଁ ନ, ସବୁ ମେସିନ ମିଳିଗଲା ରେ ବାବୁ।
ଆର୍ ଦରକାର ନାଇଁ ନ, ମେସିନ୍ ମିଳିଲା ନ, ସୁଆଲି ନିଜରଟା ନିଜେ ସୁଆଲି ଦେଲେ ବି ଚଲୁଛେ ଫେର୍।
ହଁ ହଁ ହଁ,
ଆର୍ ତୁମର ପାସ୍କେ ନାଇଁ ଯାଉଁ କେବେ ବି।
ଆଗ କାଣା ହଉଥିଲା ବାବୁ? ହେନ୍ତା ଆମେ ଯାଇକିରି କାଣା ହଉଥିଲା ଜାଣିଛୁ? ଆମର ବନ୍ଧୁ ଗୁଟେ ଇହାଦେ ସେଇ ସମାଜର ଲୋକ ଯେ ସେମାନେ କହିଲେ ତୁମେ ତାମାନେ ସରଖର ନାଇଁ ଆଇଲେ ବେଲେ ଆମେ ତାମାନେ ହତା କହିଦେବୁ।
ହଁ ହଁ
ଇହାଦେ ଭଣାଇ ମାନଙ୍କୁ ଖୁସାମତ ନାଇଁ ଲାଗବାର ଆଜ୍ଞା, ମାନେ ମେସିନ୍ ଆଣିକି ହତା କହୁଛନ୍।
ନାଇଁ ଜାଣିଛେ ମୁଇଁ
ସେ ସମୟରେ କାଣା କି ଗୋଟେ ଭୟ ଥିଲା କି ନି, ଖର୍ରା ଲଗେଇ ଦେବେ ଗଲେ ଲଗେଇ।
ତେବେ ଲଗେଇବି ମାନେ ଆର୍ କାଁ ଡରବୁ?
ଇହାଦେ ସିଷ୍ଟମ ନାଇଁ ନ, ସବୁ ମେସିନ୍ ଯୁଗ ହେଇଗଲା।
ଆର୍ ସେ ଆସବା ଯେ ଜଲ୍ଦି ଜଲ୍ଦି ଆସ।
ଆସିବ ବାବୁ, ବିଷ ଆସିବ। ଏ ବିଲେ ବାବୁ, ପଞ୍ଚଦେବତାଙ୍କର ମଧ୍ୟରେ ହେଲେ ଗଣେଶ ବାବୁ ସର୍ବପ୍ରଥମେ ପୂଜା ପାଆନ୍ତି।
ହଁ ହଁ ଆଜ୍ଞା, ହଁ
ଯଦି ଗଣେଶକେ ଆମେ ପୂଜା ଅର୍ଚ୍ଚନା କରମା ବାବୁ, ବ୍ରହ୍ମା, ବିଷ୍ଣୁ,
ହଁ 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 ହଁ,